ଉପନିର୍ବାଚନ ପାଇଁ ସରଗରମ ଧାମନଗର ରାଜନୀତି। ସବୁଠି ପ୍ରଚାର ପ୍ରସାରରେ ବ୍ୟସ୍ତ ସବୁ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ତାଙ୍କ ପ୍ରଚାର କରିବାରେ ବ୍ୟସ୍ତ। କେଉଁଠି ନା କେଉଁଠି ସବୁ ରାଜନୈତିକ ଦଳ ନିଜର ଷ୍ଟାର ପ୍ରଚାରକୁ ଆଣି ପ୍ରଚାର କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କେଉଁଠି ପ୍ରଚାରରେ କମ୍ ନାହାନ୍ତି। ବର୍ତ୍ତମାନ ଆମେ ଅଛୁ ଧାମନଗରରେ ବଜାରରେ ଅଛୁ ଏବଂ ଆମ ପାଖରେ ଅଛନ୍ତି ଯେଉଁ ଭୋଟର ଭାଇ ଅଛନ୍ତି ଏବଂ ଏଠି ଯେଉଁ ଜଣେ ଆମେ କହିବା ଅତ୍ୟୁକ୍ତି ହେବ ନାହିଁ, ସେ ଜଣେ ସମୀକ୍ଷକ ମଧ୍ୟ, କାରଣ ତାଙ୍କ ସହ କଥା ହେଲୁ। ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ପାନ ଦୋକାନୀ ଭାଇ ଅଛନ୍ତି, ସେ ଆମେ ତାଙ୍କ ପାଖରୁ ଯେଉଁ ଖବର ନେଉଥିଲୁ ଯେ କେମିତି କ'ଣ ରାଜନୈତିକ ମାହୋଲ ଚାଲିଛି, ସେ କହିଲେ ଯେ ଏଠି ବିଜେଡ଼ି ଆଉ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ ଏବଂ ସମସ୍ତେ ନିଜ ନିଜର ପ୍ରଚାର ପ୍ରସାରକୁ ବହୁତ ଖୁବ୍ ଜୋରରେ ଚଲାଇଛନ୍ତି। କିନ୍ତୁ ଆମ ପାଖରେ ବର୍ତ୍ତମାନ ବସିଛନ୍ତି ଜଣେ ଭୋଟର ଭାଇ ବସିଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ରଖିବା ଯେ କ'ଣ ରହିବ ଆସନ୍ତା ନିର୍ବାଚନରେ, କାହାର ପଲ୍ଲା ଭାରି ଅଛି ଆଉ ସେ କେମିତି ପ୍ରାର୍ଥୀକୁ ଚୟନ କରିବାକୁ ଚାହୁଁଛନ୍ତି ଏବଂ କ'ଣ ରହିଛି ଟୋଟାଲ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ପରିସ୍ଥିତି ଅଛି ଧାମନଗରରେ, କ'ଣ ତାଙ୍କର ମତାମତ, ସେ ଆମକୁ ସିଧାସଳଖ ଉତ୍ତର ରଖିବେ। ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ଆମ ଘର ଧାମନଗର ଭଗବାନପୁର ପଞ୍ଚାୟତ, ଶ୍ରୀ ସୁଶାନ୍ତ କୁମାର ନାୟକ।
କ'ଣ କହିବେ, ଆଉ ଆସନ୍ତା 3 ତାରିଖରେ ଧାମନଗର ଉପନିର୍ବାଚନ, ତ ଆପଣଙ୍କର କ'ଣ ମତାମତ ରହିବ, କିଏ ଜିତିବ ଆଉ କ'ଣ ଆପଣଙ୍କର ପସନ୍ଦିଦା ପ୍ରାର୍ଥୀ କିଏ, କେମିତି କ'ଣ ପ୍ରଚାର ଚାଲିଛି?
ଆମେ ତ କୌଣସି ଦଳର ସେମିତି ନୁହେଁ, ଆମେ ଯାହା ଆମ ନିଜର ମତ ଆମେ ନିଜେ ସବୁବେଳେ ଦାନ କରୁ, କୌଣସି କଥାରେ ପ୍ରଲୋଭିତ ନ ହେଇ ପ୍ରତ୍ୟେକ ନିର୍ବାଚନରେ। ବର୍ତ୍ତମାନ ଏଇ ଯେଉଁ ଉପନିର୍ବାଚନରେ ଯାହା ଦେଖାଯାଉଛି, ଯେହେତୁ ବିଷ୍ଣୁ ଭାଇଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ଶେଷ ହୋଇନଥିଲା, ତାଙ୍କର ପୁଅ ଆମେ ମଝିରେ ଶୁଣିବାକୁ ପାଇଲୁ ଯେ ଅନ୍ୟ ଦଳକୁ ସେମାନେ ପ୍ରଲୋଭିତ ହେଇକି ଯାଇପାରନ୍ତି। ତାପରେ ଦେଖିଲୁ ଯାହା ହଉ ସେ ତାଙ୍କ ଦଳ ବଜେଇ ରଖିଲେ। ବଜେଇ ରଖିବା ପରେ ଆମର କ'ଣ କରାଗଲା, ବର୍ତ୍ତମାନ ଯେଉଁ ପ୍ରୋସେସିଂ ଅନୁସାରେ ଭୋଟର କମିଶନର ଦ୍ୱାରା ପ୍ରୋସେସିଂ ଅନୁସାରେ ଯାହା ଦିନକୁ ଦିନ ମତାମତ ଦେଖାହେଲା ଯେ ପ୍ରକୃତ ସେ ତାଙ୍କ ଦଳ ଛାଡ଼ିକି ଯିବାକୁ ନାରାଜ, ସେ ତାଙ୍କ କଥାରେ ଅଟଳ। ତାପରେ ଦେଖିଲୁ ଯେଉଁ ବିଜୁ ଜନତା ଦଳର ପ୍ରକୃତର ଆଜି ସାରା ଓଡ଼ିଶାରେ ସବୁଆଡ଼େ ଜୟ ଲାଭ କରିବା ଭିତରେ ଧାମନଗର ନିର୍ବାଚନ ଉପନିର୍ବାଚନ ଯେତେବେଳେ ଆସିକି ସେମାନେ ତାଙ୍କର ନିଜର ସ୍ଥିତି ବଜାଇ ରଖିବାକୁ ଚାହୁଁଛନ୍ତି, କିନ୍ତୁ ସ୍ୱାଗତଯୋଗ୍ୟ ଯେହେତୁ ତାଙ୍କ ବାପାଙ୍କର 5 ବର୍ଷ କାର୍ଯ୍ୟକାଳ ପୂର୍ଣ୍ଣ ହୋଇନଥିଲା, ଆଉ ବର୍ଷେ ହେଉ ବା ଦେଢ଼ ବର୍ଷ ହେଉ ଅଛି, ତାକୁ ଅନୁକମ୍ପାମୂଳକ ଛାଡ଼ିଦେବା ଉଚିତ ସ୍ୱାଭିମାନ ଦୃଷ୍ଟିରୁ। କାହିଁକି ନା ୟାଙ୍କର ଯଦି ଏ ଧାମନଗର ନିର୍ବାଚନ ମଣ୍ଡଳର ଯଦି MLA ସେମାନେ ନ ପାଆନ୍ତି ବିଜୁ ଜନତା ଦଳ, ତାଙ୍କର ସରକାର ଭାଙ୍ଗି ଯାଉଛି କି? ସରକାର ଭାଙ୍ଗୁନାହିଁ। ତେଣୁ ଏଠି ଅନୁକମ୍ପାମୂଳକ ତାକୁ ଛାଡ଼ିଦେବା ଉଚିତ। ଏଇଟା ମୋର ନିଜର ମତବ୍ୟକ୍ତ।
କହିବାକୁ ଗଲେ ବର୍ତ୍ତମାନ ଯେଉଁ ବିଷ୍ଣୁଙ୍କ ପୁଅ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅଧିକ ଚର୍ଚ୍ଚା ଅଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି କେଉଁଠି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଏଠି ଅନୁକମ୍ପାମୂଳକ ଭୋଟ ମିଳିବ ନାହିଁ, ଏଠି ବିଜୁ ଜନତା ଦଳ ଫେଭରରେ ହିଁ ଭୋଟ ଯିବ। କ'ଣ କହିବେ?
ସେ କିଏ କାହାକୁ ଭୋଟ ଦେବେ ସେ କଥା ତ ନିଜ ମତ ଅନୁସାରେ କଥା। ବର୍ତ୍ତମାନ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ସହ 3 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି, ସେଟା ଦଳଗତ କାହାର କ'ଣ ଥିବ ସେ ବିଷୟରେ ଏତେଟା ମୋର ଧ୍ୟାନ ନାହିଁ। ତେଣୁ ଲୋକମାନଙ୍କର ମତ ଏଇଭଳି ଥିବା ଭିତରେ ଯେହେତୁ ବିଜୁ ଜନତା ଦଳ ବିଭିନ୍ନ ସ୍କିମ୍ ଯୋଜନାରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ ମଧ୍ୟ ଧାମନଗର ଉପନିର୍ବାଚନରେ କ'ଣ ହେବ ଆଗାମୀ ଭବିଷ୍ୟତ କହିବ, ଆମେ ତାକୁ ବି ସଠିକ୍ କହିପାରୁନାହୁଁ। ତେଣୁ ଶାସନ କଳ ବିଜେଡ଼ି ଦଳର, ଇଏ ଯେହେତୁ ମାନେ ସେଠି ଥିଲେ ଆମର କ'ଣ MLA ଜଣେ ଥିଲେ, ସେ MLA ଦୃଷ୍ଟିରୁ ତାଙ୍କର ମୃତ୍ୟୁ ହେଇଗଲା, ଦେହ ତ୍ୟାଗ କଲେ, ତାପରେ ତାଙ୍କ ପୁଅ ସିନା ତାକୁ
ରାଜେନ୍ଦ୍ର ଦାସ ଯିଏକି ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ, ସେ ବିଜେଡ଼ିର ଥିଲେ, ତାଙ୍କୁ ଟିକେଟ୍ ନ ମିଳିବାକୁ ସେ ବିଦ୍ରୋହୀ ପ୍ରାର୍ଥୀ ଭାବେ ଉଭା ହେଲେ। ତାଙ୍କର ଏଠି ପଲ୍ଲା କ'ଣ ଅଛି, ସେ କେତେ କ'ଣ ଭୋଟ ପାଇବେ ଆଉ ତାଙ୍କର କ'ଣ ପ୍ରଭାବ ରହିଛି ଧାମନଗରରେ?
ପ୍ରଭାବ ସେମିତି କାହିଁ ମୁଁ ଜାଣିପାରୁନି। ସିଏ ଯେତେବେଳେ MLA ଥିଲେ ମୁଖ୍ୟତଃ ତାଙ୍କ ସହିତ ପର୍ସନାଲ ଲିଙ୍କ କିଛି ଲୋକଙ୍କର ଥିଲା, ସେଇମାନେ ଯାହା ତାଙ୍କର ଜଣାପଡ଼ୁଛି ସେଇମାନେ ଭୋଟ ଦେଇପାରନ୍ତି। ଆଉ ନ୍ୟୁଟ୍ରାଲ ଲୋକ ଯେଉଁମାନେ କୌଣସି ଦଳକୁ ଭଲ ପାଆନ୍ତିନି ସେମାନେ କାହିଁକି ଯିବେ? ସେମାନେ କୌଣସି ଦଳକୁ ଭଲ ଦେବେ ଚିହ୍ନ ଦଳ ଚିହ୍ନରେ, ନହେଲେ ସ୍ୱାଧୀନ ଦେଇ କ'ଣ ଫାଇଦା ପାଇବେ?
ଆପଣ କ'ଣ ଭାବୁଛନ୍ତି କାହା ସହିତ ପ୍ରତିଦ୍ୱନ୍ଦିତା ହେବ, କେଉଁ ଦଳ ସହିତ କେଉଁ ଦଳର ପ୍ରତିଦ୍ୱନ୍ଦିତା ହେବ?
ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ଶଙ୍ଖର ଆଉ ପଦ୍ମ ଚିହ୍ନର।
କିଏ ଜିତିବ ବୋଲି ଆଶା?
ଜିତିବ ମୋର ଯେହେତୁ ଆଶା ପଦ୍ମଫୁଲ ଜିତି ଯାଇପାରେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ଥିଲା ଜଣେ ଭୋଟର ଭାଇଙ୍କର ଯେ ପଦ୍ମଫୁଲର ଅଧିକ ଚାହିଦା ଅଛି ଏବଂ ସୌଜନ୍ୟତାମୂଳକ ଦୃଷ୍ଟିରୁ ଅନୁକମ୍ପାମୂଳକ ଭୋଟ, ଯେହେତୁ ବିଷ୍ଣୁ ସେଠୀ ଯେ ପୂର୍ବତନ ବିଧାୟକ ଥିଲେ, ସେ ମୃତ୍ୟୁବରଣ କରିବା ପରେ ଉପନିର୍ବାଚନ ହେଉଛି, ତେଣୁ ତାଙ୍କର ଯେଉଁ ଆଶା ଅଛି ଯେ ତାଙ୍କର ପୁତ୍ର ସୂର୍ଯ୍ୟବଂଶୀ ସୁରଜ ବିଜୟ ଲାଭ କରିବେ। ତ ଆମ ପାଖରେ ଆଉ ଜଣେ ଅଛନ୍ତି, ଭୋଟର ଭାଇ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ରଖିବା ଯେ କ'ଣ କହିବେ ଆଉ କେଉଁପରି ଭାବରେ ଏଥର ନିର୍ବାଚନ ହେବ। ସିଧାସଳଖ କଥା ହେବ। ଜଣେ ପାନ ଦୋକାନୀ ଭାଇ ଅଛନ୍ତି। ଆଜ୍ଞା, କ'ଣ ରହିଛି ମାହୋଲ ବର୍ତ୍ତମାନ ଧାମନଗରରେ? କ'ଣ ରହିଛି ମାହୋଲ? କିଏ ଜିତିବ ବୋଲି ଆଶା ଅଛି?
ଉଭୟ ଚାଲିଛି, ବିଜେଡ଼ି ଆଉ ବିଜେପି ଭିତରେ ଚାଲିଛି ଟକରାଟକରି ପ୍ରତିଦ୍ୱନ୍ଦ୍ୱିତା ରହିବ।
ଯାହା ଦେଖୁଥିଲେ, ବର୍ତ୍ତମାନ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ରହିବ ବୋଲି କହୁଥିଲେ। ଯେଉଁ ଧାମନଗର ବଜାରରେ ଆମେ ଅଛୁ ଏବଂ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ରହିବ, କିଏ ଜିତିବ ତା ଆସନ୍ତା 6 ତାରିଖ ଜଣାପଡ଼ିବ।